ଶିଖା, ତମକୁ ଥକା ଲାଗୁଛି କି? କ'ଣ ଏଇ ଶିଖା, ତମେ କିଛି କହୁନ କ'ଣ ପାଇଁ? କିଏ ତମକୁ କିଛି କହିଛି କି? ତମ ମନ ଦୁଃଖ ଅଛି କି?
ମୋ ମନ?
ଓ ବୁଝିଲି, ତମ ଘର ଲୋକଙ୍କ କଥା ମନେ ପଡୁଛି ନା? ତମେ ବ୍ୟସ୍ତ ହୁଅନି, ମୁଁ ନିଜେ ତମ ଘରକୁ ନେଇଯିବି, ହେଲା? ଶିଖା, ମୁଁ ଜାଣିଛି ତମକୁ ଏସବୁ ବହୁତ ଅଜବ ଲାଗୁଥିବ, କିନ୍ତୁ ଆମେ ଏବେ 7 ଜନ୍ମ ପାଇଁ ନୁହେଁ, ବରଂ 14 ଜନ୍ମ ପାଇଁ ଗୋଟେ ସମ୍ପର୍କରେ ଯୋଡ଼ି ହେବାକୁ ଯାଉଛୁ। ବାହାଘର ବେଳେ ଅଗ୍ନି ଚାରିପଟେ ଆମେ ଯେତେବେଳେ 7 ଫେରା ନେଇଥିଲୁ, ସେତେବେଳେ 7 ଜନ୍ମରେ ଆମେ ଯୋଡ଼ି ହେଇଥିଲୁ। ଆଉ ଏବେ ଏ ମନ୍ଦିର ବେଢ଼ାରେ 7 ଫେରା ଅତିକ୍ରମ କଲା ପରେ ନା ଆମେ 14 ଜନ୍ମ ପାଇଁ ବନ୍ଧନରେ ବାନ୍ଧି ହେବାକୁ ଯାଉଛୁ।
ମୁଁ ଠିକ ଅଛି।
ବାସ୍ ଆଉ କିଛି ସମୟ, ତାପରେ ବେଢ଼ା ପରିକ୍ରମା ସରିଯିବ। ଚାଲ। ଜାଣିଛ ଶିଖା, ତମେ ଆଜି ଯେତେବେଳେ ମୋ ହାତ ଧରିକି ଜିଲାପି ଛାଣୁଥିଲ ନା, ମୋତେ ଭାରି ଭଲ ଲାଗୁଥିଲା। ତମେ ବିଶ୍ୱାସ କରିବନି, ମୋତେ ଏମିତି ଲାଗୁଥିଲା ଯେମିତି ଦୁନିଆରେ ସବୁ ଖୁସି ମୋ ପାଖରେ ଅଛି। ମୋ ଇଚ୍ଛା, ମୋ ସ୍ୱପ୍ନ ସହ ଆଜି ଜଣେ ଯୋଡ଼ି ହେଇଗଲା, ଯିଏକି ମୋର ଅତି ନିଜର। ଜାଣିଛ ଶିଖା, ମୋର ସ୍ୱପ୍ନ କ'ଣ? ବେଶୀ କିଛି ନୁହଁ, ମୁଁ ଚାହେଁ ବାସ୍ ମୋ ନିଜ ଲୋକ ବହୁତ ଖୁସିରେ ରୁହନ୍ତୁ, ବହୁତ ଶାନ୍ତିରେ ରୁହନ୍ତୁ। ଆରେ ଆରେ, ମୁଁ ତ ପୁରା ଭୁଲି ଯାଇଛି, ମୋତେ ବି ତ ତମ ସ୍ୱପ୍ନ, ତମ ଖୁସିକୁ ପୂରଣ କରିବାର ଅଛି ନା? ତମର ମନେ ଅଛି ତ ଆଜି ରାତିରେ ଆମେ ନଈ କୂଳକୁ ଯିବା ବୋଲି?